ସାହୁ। ମୋର ଜନ୍ମମାଟି ହେଉଛି କଳମ୍ବ ଆଉ ମୋର କର୍ମକ୍ଷେତ୍ର ହେଉଛି ପୋଲସରା।
ମ୍ୟାଡ଼ାମ, କିଭଳି ମନ ବଳାଇଲେ ଯେଉଁଭଳି କରୋନା ମୁକାବିଲା ପାଇଁ ସହାୟତା ହାତ ବଢ଼ାଇଛନ୍ତି, କ'ଣ କହିବେ ତାକୁ ନେଇ?
ଇଏ ତ ବର୍ତ୍ତମାନ ଯେଉଁ କରୋନା ଗୋଟିଏ ଯୁଦ୍ଧ ସଦୃଶ୍ୟ। ବର୍ତ୍ତମାନ ଦେଶର ଯେଉଁ ବହୁତ ଲୋକ ବର୍ତ୍ତମାନ ପରିସ୍ଥିତିରେ ବେରୋଜଗାର, ତା ସହିତ ବର୍ତ୍ତମାନ ଯେଉଁ ଦେଶକୁ ଯେଉଁ ଆର୍ଥିକ ସଙ୍କଟ ଘେରି ହେଇଛି, ସେଇଟାକୁ ଲକ୍ଷ୍ୟ କଲେ ମୁଁ ମୋର ଗୁରୁଦେବଙ୍କଠାରୁ ଯେଉଁ ଜ୍ଞାନ ପାଇଛି, ତା ଦ୍ୱାରା ମୁଁ ଏ ଦ୍ୱାରା ଅନୁସୃତ ହେଇଛି ଯେ କିଛି ସମାଜ ପାଇଁ ମଧ୍ୟ କିଛି ଉତ୍ତରଦାୟିତ୍ୱ ଅଛି। ସେଥିପାଇଁ ମୁଁ କିଛି ବି ସାମାଜିକ କାମରେ ହାତ ବଢ଼ାଇବା ପାଇଁ ମୁଁ ନିଜକୁ ନିଜେ ଏଥିରେ ପ୍ରୟାସ କଲି।
ଯେଉଁ ଅର୍ଥ ପ୍ରଦାନ କରିଛନ୍ତି ତାହା କିଭଳି କ'ଣ କହିବେ ମ୍ୟାଡ଼ାମ? ଯେଉଁ ରହିଛି କରୋନା ଯେଉଁ ଭାଇରସ ରହିଛି, ତାକୁ ଯେଉଁ ଗରିବ, ନିହାତି ଗରିବ ଲୋକ କିଭଳି କ'ଣ କହିବେ ତାକୁ? ବର୍ତ୍ତମାନ ଲୋକଙ୍କୁ କିଭଳି ବାର୍ତ୍ତା ଦେବେ ଆପଣ, ଯେଉଁ ସଚେତନ କ'ଣ କରିବେ?
ଇଏ ତ ଗୋଟେ ଅର୍ଥଦାନଟା, ଏ ଯେଉଁ ଇଏ ଗୋଟେ ଛୋଟିଆ ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ, ଯେଉଁଟାକି ପ୍ରଭୁ ରାମଚନ୍ଦ୍ରଙ୍କର ସେତୁବନ୍ଧ ସମୟରେ ଗୁଣ୍ଡୁଚି ମୂଷାର ଯେଉଁ ଭୂମିକା ଥିଲା, ସେଇ ଭୂମିକା ମୁଁ କିଛି ମାତ୍ରାରେ ନିର୍ବାହ କରୁଛି ବୋଲି ଭାବୁଛି। କିନ୍ତୁ କରୋନା ଇଏ ଯେଉଁ ଗୋଟେ ଯୁଦ୍ଧ, ଏବଂ ଏଇଥିରେ ମୁଁ ଆମର ନାଗରିକମାନଙ୍କୁ ଆହ୍ୱାନ କରିବି ଯେ ସମସ୍ତେ ଏଇ ଯୁଦ୍ଧର ଯୋଦ୍ଧା ରୂପେ ଅବତୀର୍ଣ୍ଣ ହେବା ପାଇଁ, କାହିଁକିନା ଏଇ ଯେଉଁ ଯୁଦ୍ଧର ଯୋଦ୍ଧା ଇଏ କେବଳ ଯେଉଁ ଅର୍ଥଗତ ଦାନକୁ ନେଇକି ନୁହଁ, ଏଇ ଯୋଦ୍ଧା ନିଜ ନିଜ ସଂକଳ୍ପ ବଳରେ ପ୍ରତ୍ୟେକ କ୍ଷେତ୍ରରେ ଜଣେ ଜଣେ ଯୋଦ୍ଧା ହେଇପାରିବେ। ସେମାନଙ୍କ ଦେଶ ପାଇଁ କର୍ତ୍ତବ୍ୟ ରହିଛି। ଯେମିତିକି ଘରେ ନିଜକୁ ପ୍ରଥମ ପଏଣ୍ଟ ହେଉଛି ଯୋଦ୍ଧାର ସେ ସଂକଳ୍ପବଦ୍ଧ ହେବା ଦରକାର ଯେ ଘରେ ନିଜକୁ ଆବଦ୍ଧ କରି ରଖିବା ଦରକାର, ନିଜ ପରିବାରକୁ ନିଜକୁ ସଂଯତ କରି ଯେ ପର୍ଯ୍ୟନ୍ତ ଆମ ସରକାରଙ୍କ ନିର୍ଦ୍ଦେଶ ଅଛି ସେ ପର୍ଯ୍ୟନ୍ତ ଆମେ ସେଇ ନିୟମକୁ ମାନିବା। ସେକେଣ୍ଡ ଥିଙ୍ଗ, କିଛି ଆବଶ୍ୟକ ପଡ଼ିଲେ ହିଁ ଘରୁ ବାହାରକୁ ଯିବା। ସେଥିପାଇଁ ଏଇ ଯୋଦ୍ଧାମାନେ ସଂକଳ୍ପବଦ୍ଧ ହେବା ଦରକାର। ନିହାତି ଆବଶ୍ୟକ ଜିନିଷ କିଣିବା ପାଇଁ ନିଜକୁ ବାହାରକୁ ବାହାରିବା, ଏତଦ୍ ବ୍ୟତୀତ ନିଜକୁ ଘର ଭିତରେ ହିଁ ରଖିବା। ତୃତୀୟ ସଂକଳ୍ପ ପ୍ରତ୍ୟେକ ବ୍ୟକ୍ତି ନେବା ଦରକାର ଯେ ପରିବାରରେ ଯଦି କାହାକୁ କିଛି ଥଣ୍ଡା, କାଶ, ଛିଙ୍କ ଇତ୍ୟାଦି ହୁଏ, ସେଥିପାଇଁ ଆମର ମେଡ଼ିକାଲ କର୍ତ୍ତୃପକ୍ଷକୁ ଅବଗତ କରାଇବା ଏବଂ ସେମାନଙ୍କର ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା, ସେଟାକୁ ଆମେ ଘରେ ଲୁଚେଇବା ନାହିଁ। ଚତୁର୍ଥ ସଂକଳ୍ପ ମଧ୍ୟ ନେବା ଦରକାର ଯେ କିଛି ଆମର ଆତ୍ମୀୟ ସ୍ୱଜନ ଯଦି କୌଣସି କାରଣରୁ ଆମର ଘରକୁ ଆସନ୍ତି, ସେଇଟା ମଧ୍ୟ ଆମେ ସଚେତନ ହେଇକରି ଗୋଟେ ଉତ୍ତମ ନାଗରିକର କର୍ତ୍ତବ୍ୟ ହିସାବରେ ସେଇଟା ମଧ୍ୟ ଆମେ ଅବଗତ କରାଇବା। ଏଇ ପ୍ରକାର ସଂକଳ୍ପ ନେଲେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଜାଗାରେ ଗୋଟେ ଗୋଟେ ଯୋଦ୍ଧାର ଭୂମିକା ଅବତୀର୍ଣ୍ଣ ହେଇପାରିବେ ଏବଂ ବର୍ତ୍ତମାନ ଯେଉଁ କରୋନା ବିରୋଧରେ ଯେଉଁ ଆମର ଯୁଦ୍ଧ ଚାଲିଛି, ନିଶ୍ଚିତ ଭାବେ ଦିନ ଆସିବ ଆମେ ଏଇ ଯୁଦ୍ଧରେ ଜୟଯୁକ୍ତ ହେଇପାରିବା।